କାମ ଦେଲା ନାହିଁ ଏସ୍ଆର୍ଏଚ୍ର ବ୍ରହ୍ମାସ୍ତ୍ର, କାନ୍ଦି କାନ୍ଦି ହାରିଲା ହାଇଦ୍ରାବାଦ। ଗୁଜରାଟ ଟାଇଟାନ୍ସ ଦଳ 7 ୱିକେଟରେ ପେଲି ଦେଇଛି ହାଇଦ୍ରାବାଦ ଦଳକୁ। 153 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ 16 ଓଭର 4ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଗୁଜରାଟ ଦଳ ପକ୍ଷରୁ ଅଧିନାୟକ ଶୁଭମାନ ଗିଲ୍ 61, ୱାଶିଂଟନ ସୁନ୍ଦର 49 ଏବଂ ଶେଷରେ ଆସିଥିଲା ଧୂଆଁଧାର ବ୍ୟାଟିଂ କରିଥିଲେ ରଦରଫୋର୍ଡ, ସେ 16ଟି ବଲ୍ ଖେଳି 39 ରନ୍ ସଂଗ୍ରହ କରିଥିଲେ। ତେଣୁ ଏହି ମ୍ୟାଚ୍କୁ ଗୁଜରାଟ ଟାଇଟାନ୍ସ ଦଳ ଅତି ସହଜରେ ଜିତି ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ସରି, ଚତୁର୍ଥ ନୁହେଁ, ତିନୋଟି ବିଜୟ ହାସଲ କରିଛି, ଗୋଟିଏରେ ପରାଜୟ ହୋଇଛି। ଏବଂ ହାଇଦ୍ରାବାଦକୁ ଦେଖିବାକୁ ଗଲେ ଲଗାତାର ସେ ଚାରୋଟି ପରାଜୟ ଭୋଗିଛି। ହାଇଦ୍ରାବାଦ ଦଳ ପଟରୁ 31 ରନ୍ କରିଥିଲେ ନୀତିଶ କୁମାର ରେଡ୍ଡି, ହେନରି କ୍ଲାସନ୍ 27। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ତେଣୁ 300 ଟାର୍ଗେଟ୍ ଅଧାରେ ରହିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦଳର ଅଧିନାୟକ ଶୁଭମାନ ଗିଲ୍ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ହାଇଦ୍ରାବାଦରେ ଖେଳାଯାଉଥିବା ମ୍ୟାଚ୍ରେ ଡିଏସ୍ପି ସିରାଜ ଇନ୍ ଆରେଷ୍ଟ ୱାରେଣ୍ଟ ନେଇ ଆସିଥିଲେ, କାହିଁକିନା ସେ 4 ଓଭର ବୋଲିଂ କରି 17 ରନ୍ ଦେଇ ବଡ଼ ବଡ଼ ଚାରୋଟି ୱିକେଟ୍ ନେଇଥିଲେ। ତେଣୁ ହାଇଦ୍ରାବାଦ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ତେଣୁ ହାଇଦ୍ରାବାଦ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟାନ୍ସ ଦଳ 16 ଓଭର 4ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖ।